ନାରାୟଣ ନାରାୟଣ ନାରାୟଣ। କେମିତି କ'ଣ ହେବ କିଛି ବି ବୁଝି ହେଉନି। ରାତ୍ରି ପାହିଲେ ହୋଇବ ଦେବୀମାନଙ୍କର ଦେବାଙ୍ଗନା ପରୀକ୍ଷା। ନାରାୟଣ ନାରାୟଣ। ତେଣେ ଇନ୍ଦ୍ର ବଧ କରିଛନ୍ତି ମଣିକର୍ଣ୍ଣିକା ସୁନ୍ଦରୀକୁ। ଶବ ଧରି ଆସିବ ସେଇ ସ୍ୱର୍ଗ ସଭାକୁ ସେଇ ଚିତ୍ରସେନ। ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି।
ପ୍ରଭୁ।
ଆଜି ବିବ୍ରତ ଜଣାପଡ଼ୁଛନ୍ତି ଦେବର୍ଷି।
ଆଉ କ'ଣ ବାକି ଅଛି କହିଲେ ପ୍ରଭୁ?
ଦେବର୍ଷି।
ଆଉ କ'ଣ ବାକି ଅଛି? ରାତ୍ରି ପାହିଲେ ହେବ ଦେବାଙ୍ଗନା ମାନଙ୍କର ସତୀତ୍ୱ ପରୀକ୍ଷା, କିନ୍ତୁ ନାରାୟଣ ନାରାୟଣ ନାରାୟଣ।
ଆଉ କିନ୍ତୁ କ'ଣ ଦେବର୍ଷି?
ସେ ହୟସେନ ଦାନବ ଧାଇଁଛି ପୁଣି ଥରେ ଆକ୍ରମଣ କରିବ ଏଇ ସ୍ୱର୍ଗ ଭୁବନକୁ। ଆସେ ସେ ହୟସେନ ଏହି ସ୍ୱର୍ଗ ଭୁବନ, ଛଡ଼ାଇ ନେବ ସ୍ୱର୍ଗର ଅମୃତ ମାନ। ଆସେ ସେ ହୟସେନ ଏହି ସ୍ୱର୍ଗ ଭୁବନ, ଛଡ଼ାଇ ନେବ ସ୍ୱର୍ଗର ଅମୃତ ମାନ। ଧାଇଁଛନ୍ତି ବିକଳରେ ଦେବତା ଗଣ, ଆକ୍ରମଣ ଚାହିଁବାକୁ ସ୍ୱର୍ଗ ଭୁବନ। ଧାଇଁଛନ୍ତି ବିକଳରେ ଦେବତା ଗଣ, ଆକ୍ରମଣ ହୋଇବ ସ୍ୱର୍ଗ ଭୁବନ। ଆସିବ ତୁମ୍ଭ ପାଶ, ହୋଇବ ତୁମ ଈଶ, ଧ୍ୱଂସ କରିଦେବ ଏହି ସ୍ୱର୍ଗ ଭୁବନ। ତେଣେ ଇନ୍ଦ୍ର ବଧିଲେ ବୃତ୍ରାସୁର କନ୍ୟା, ଶବ ଧରି ଚିତ୍ରସେନ ଧାଏଁ ବିମନା। ତେଣ ଇନ୍ଦ୍ର ବଧିଲେ ଚିତ୍ରସେନ କନ୍ୟା, ଚିତ୍ରସେନ ଧାଇଁ ଅଛି ହୋଇ ବିମନା। ପିତାଙ୍କର ହେବ ଘୋର ସମର, ରକ୍ଷା କର ହେ ପ୍ରଭୁ ଆରତ ତ୍ରାଣ।
ଦେବର୍ଷି।
ନାରାୟଣ।
ଆଶ୍ଚର୍ଯ୍ୟ, ଦେବରାଜ ବଧ କଲେ ମଣିକର୍ଣ୍ଣିକାକୁ।
ଅବଶ୍ୟ ପ୍ରଭୁ।
ପୁଣି ହୟସେନ ଧାଇଁଛି ଅମୃତକୁ ପାନ କରି ରାହୁ ପରି ରହିବ ଅମର।
ନାରାୟଣ ନାରାୟଣ। କ'ଣ କିଛି ହେବ ବୁଝି ନାହିଁ ପ୍ରଭୁ। ଆପଣ ରକ୍ଷା କରନ୍ତୁ ସକଳ ଦେବାଦେବୀଙ୍କୁ ଏଇ ଘୋର ସଙ୍କଟ ପ୍ରଭୁ, ରକ୍ଷା କରନ୍ତୁ। ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି।
ଅବଶ୍ୟ ପ୍ରଭୁ, କିଛି ନା କିଛି ଉପାୟ କର, ଅତି ଶୀଘ୍ର ବଧ କରିବାକୁ ପଡ଼ିବ ସେଇ ନିଷ୍ଠୁର ଦାନବ ହୟସେନକୁ। ନୋହିଲେ ଆମେମାନେ ଘୋର ସଙ୍କଟରେ ପଡ଼ିଯିବା ପ୍ରଭୁ। ଆମଠାରୁ ଛଡ଼ାଇ ନେବ ଆମର ନ୍ୟାଯ୍ୟ ଅଧିକାରକୁ, ତାପରେ ନିଶ୍ଚୟ ହୋଇଯିବ ସେ ରାହୁ ପରି ଆମର ପ୍ରଭୁ, ଧ୍ୱଂସ କରିଦେବ ଆମ ଦେବତାମାନଙ୍କୁ, ଧ୍ୱଂସ କରିଦେବ ପ୍ରଭୁ, ଧ୍ୱଂସ।
ଦେବର୍ଷି, ଦେବର୍ଷି, ଦେବର୍ଷି। ନାଇଁ ଦେବର୍ଷି, ନାଇଁ। ରହି ନାହିଁ କି ରହିବ ନାହିଁ କାହାର ଗର୍ବ ଦମ୍ଭ ଅହଙ୍କାର ଏ ତ୍ରିପୁର ମଧ୍ୟରେ। କାରଣ ମୁଁ ଗର୍ବ ଗଞ୍ଜନ ହରି, ସମସ୍ତଙ୍କ ଗର୍ବକୁ ଦିନେ କରିଦେବି ଧ୍ୱଂସ ଏ ମହିମଣ୍ଡଳରେ। ହଁ, ସମସ୍ତଙ୍କର ଗର୍ବକୁ ମୁଁ କରିଦେବି ଧ୍ୱଂସ।
ତୁମେ କଣ ସମସ୍ତଙ୍କର ଅହଙ୍କାରକୁ ଧ୍ୱଂସ କରି ବିଜୟର ଧ୍ୱଜା ଉଡ଼ାଇବ ନାରାୟଣ, ବିଜୟର?
ଭୋଳାନାଥ, ତମେ ଏଠାରେ?
ଗୋଡ଼ାଇଛି ସେ ହୟସେନ ଦାନବ, ମାଗୁଛି ଅମୃତ, ଆଉ ରାହୁ ପରି ନିଜେ ହୋଇବ ଅମର।
ଭୋଳାନାଥ,
ଆମ ଦେବତାମାନଙ୍କୁ ସେ ନ ଦେଇ ସମ୍ମାନ ସ୍ୱୀକୃତି, ଆଜି ମାଗୁଛି ସ୍ୱର୍ଗରେ ଆସନ। ଏହା କଣ କେବେ ହୋଇବ ସମ୍ଭବ?
ଥୟ ଧର ଭୋଳାନାଥ, ଥୟ ଧର। ସେ ଦାନବ ହୟସେନର ମରଣ ନିଶ୍ଚୟ ହୋଇବ ଏ ମହିମଣ୍ଡଳରେ।
କିନ୍ତୁ ଆଉ କେତେ ଦିନ, ଆଉ କେତେ ଦିନ ନାରାୟଣ, କେତେ ଦିନ ସହିବୁ ସେ ଦାନବ ମାନଙ୍କ କଷଣ?
ଜନମ ମରଣ ମର୍ତ୍ତ୍ୟ ଭୁବନ
ନାରାୟଣ।
ନହେବ ଅମର ନଥିବେ ଜାଣ ଶିବ ହେ, ଅମର ନଥିବେ ଜାଣ। ଜନମ ମରଣ ମର୍ତ୍ତ୍ୟ ଭୁବନ ନହେବ ଅମର ନଥିବେ ଜାଣ ଶିବ ହେ, ଅମର ନଥିବେ ଜାଣ। କରିବେ କରମ ଜାଳିବେ ମରମ, କରିବେ କରମ ଜାଳିବେ ମରମ, ଫଳ ପାଇବେ ବହନ ଶିବ ହେ, ନଥିବେ ଅମର ଜାଣ। ଧର୍ମ ଅଧର୍ମର କର୍ମର ବିଚାର ହେଉଅଛି ସବୁଦିନ, ହେଉଅଛି ସବୁଦିନ।
ନାରାୟଣ।
କର୍ମେ ଯିଏ ନର କର୍ମ ଏକା ତାର, କାଟେ ଲଲାଟ ଲିଖନ, କାଟେ ଲଲାଟ ଲିଖନ। ଅଳପ ଦିନର ଗଳପ ସରିବ, ଅଳପ ଦିନର ଗଳପ ସରିବ, ଦେଖିବ ଆରତ ତ୍ରାଣ ଶିବ ହେ, ନଥିବେ ମର୍ତ୍ତ୍ୟ ଭୁବନ।
ଆଉ କେତେ ଦିନ, ଆଉ କେତେ ଦିନ ନାରାୟଣ ସହିବୁ ସେହି ଦାନବ ମାନଙ୍କର ଅହଙ୍କାର କଷଣ?
ଭୋଳାନାଥ, ସମୟକୁ ଅପେକ୍ଷା କରିବାକୁ ପଡ଼ିବ ଭୋଳାନାଥ। କିନ୍ତୁ କାଲି ଯିବ ସୁଧର୍ମା ସଭାକୁ।
ସୁଧର୍ମା।
ସେଠାରେ ହୋଇବ ତୁମ ପତ୍ନୀମାନଙ୍କର ମହାସତୀତ୍ୱର ପରୀକ୍ଷା। ଆସ ଭୋଳାନାଥ, ଆସ।
ନାରାୟଣ, ନାରାୟଣ। ଏ କି ଆଶ୍ଚର୍ଯ୍ୟ! ସ୍ୱର୍ଗ ଭୁବନରେ ହେବ ଦେବ ନାରୀମାନଙ୍କର ସତୀତ୍ୱ ପରୀକ୍ଷା। ଆଉ ଏ ସତୀତ୍ୱ ପରୀକ୍ଷାରେ କିଏ ହେବ ସତୀ ଆଉ ମହାସତୀ? ନିଶ୍ଚୟ ନିଶ୍ଚୟ ଶିବାନୀ ହେବ ମୋର ସତୀ ଆଉ ମହାସତୀ, କାରଣ ମୁଁ ମୃତ୍ୟୁଞ୍ଜୟ ଭୋଳାନାଥ।